ଜଗନ୍ନାଥ, ରାଧେ ରାଧେ। ତିନିଟା ପରଟା ଏଇଟା ଖାଇସାରିଲେ ଚାଉଳ ଯଦି ଦରକାର ମାଗିଲେ ଦେବେ, ମାନେ ଭାତ। ମୁଁ ଏଇନା ବସ୍ରେ ବସିଛି ନେହେରୁ ପାର୍କ ପାଖରେ ବସଷ୍ଟାଣ୍ଡ ପ୍ରୟାଗରାଜର କୁମ୍ଭମେଳା ଫିଲ୍ଡ କ୍ରସ୍ କଲି ବ୍ରିଜ୍ ଏପଟକୁ ଗଙ୍ଗା ମାଆଙ୍କୁ ପାର ହେଇକି ମେଳା କ୍ଷେତ୍ର ଲକ୍ଷ୍ମୀ ଦ୍ୱାର ପଟେ ମୁଁ ବାହାରିଲି ବାହାରକୁ। ସେଠୁ ନେଲା 20 ଟଙ୍କା ଗୋଟେ ଅଟୋ ନେଲା, ତାକୁ ଟମଟମ୍ ଏଠି କହୁଛନ୍ତି। ଅଧା ବାଟରେ ଛାଡ଼ିଲା, ସେଠୁ ଆଉ 30 ଟଙ୍କା କରିକି ଆସିଲି। ଷ୍ଟେସନରେ ପହଞ୍ଚିଲି। ଷ୍ଟେସନରେ ପହଞ୍ଚିଲା ବେଳକୁ ଷ୍ଟେସନରେ ଟ୍ରେନ୍ ଯିବ 2ଟା ବେଳକୁ, ବୁଝିଲି କେଉଁଠିକି ଯିବ, ଆଗ୍ରା। ସେଠୁ ଅଟୋରେ ବସ୍ ଷ୍ଟପ୍ ପଳେଇ ଆସିଲି, ଏ ଯେଉଁ ନେହେରୁ ପାର୍କ ପାଖରେ ଯେଉଁ ବସ୍ ଷ୍ଟପ୍। ଏଇଠି ଦେଖନ୍ତୁ ଗାଡ଼ି ଖାଲି, ଲୋକାଲ୍ ଗଭର୍ଣ୍ଣମେଣ୍ଟ ବସ୍। ଲୋକ ଗାଡ଼ି ଫୁଲ୍ ହେଲେ ଲୋକ ଯିବେ, କିନ୍ତୁ ସବୁ ଲୋକ କେଉଁଠି ଯାଇକି, ସବୁ ଲୋକ ଯାଇକି ଷ୍ଟେସନରେ ପୁରା ରୁଣ୍ଡ ହେଇଛନ୍ତି। ମୋ ସାଙ୍ଗରେ ଯିଏ ଆସୁଥିଲେ ସିଏ କହନ୍ତି, ଭାଇ ଟ୍ରେନରେ ଯାଇ ହେବନି, ଏତେ ଭିଡ଼ ଏଠି, ତମେ ବସ୍ ସିଟ୍ ମୋ ପାଇଁ ଗୋଟେ ରଖିଥା, ଆମେ ଯାଉଛୁ। ମୁଁ କହିଲି ହଉ ଆସ। 2ଟା ବେଳୁ ଆସିକି 4ଟା ପରେ ହେଲାଣି। ବୃନ୍ଦାବନରେ ଏଣ୍ଟ୍ରି କଲା ପରେ ଯାଇକି ଗୋଟେ ନିଶ୍ୱାସ ମାରିବ ମଣିଷ। କୁମ୍ଭ ମେଳା ବହୁତ ବଢ଼ିଆ ଲାଗିଲା, କିନ୍ତୁ ଟିକେ ହଚପଚ ଥିଲା, କିନ୍ତୁ ଏମିତି ସୁଯୋଗ ଆଉ କେବେ ଆସିବନି ନା, ତେଣୁକରି ଏଇ ବାଦାମ ହିଁ ମୋର ଏଇନା ସାହା ଭରସା। କୋଳରେ ପାଣି ବୋଟଲ, ବାଦାମ। ବର୍ତ୍ତମାନ ସମୟ 12:30। ଗାଡ଼ି ଏଇଠି ରଖିଲା ଢାବାରେ, ସମସ୍ତେ ଖିଆପିଆ କରୁଛନ୍ତି। ରାତିରେ ମୋର କିଛି ଖାଇବାର ନାହିଁ, ବାକି ସମସ୍ତେ ଖାଇସାରିଲା ପରେ ପୁଣି ଗାଡ଼ି ଛାଡ଼ିବ। ଆଗ୍ରାରେ ପହଞ୍ଚିଲା ପରେ ସେଠୁ ପୁଣି ମଥୁରାକୁ ଆଉ ଗୋଟେ ଗାଡ଼ି କରିବି, ତାପରେ ବୃନ୍ଦାବନରେ ପହଞ୍ଚିବି। କେତେବେଳକୁ ପହଞ୍ଚିବି କିଛି ଠିକ୍ ଠିକଣା ନାହିଁ। ସମୟ ରାତି 12ଟା। ବର୍ତ୍ତମାନ NH ଉପରେ ଅଛୁ ଖାଇବା ପାଇଁ। ମୋର ରାତିରେ କିଛି ଖାଇବାର ନାହିଁ। ବସ୍ରେ ସବୁ ଯାତ୍ରୀମାନେ ଖାଇସାରିଲା ପରେ ବସ୍ ଛାଡ଼ିବ, ତାପରେ ବାହାରିବୁ। ଆଗ୍ରାରେ କେତେବେଳେ ପହଞ୍ଚିବୁ ଜାଣିନୁ, ପହଞ୍ଚିଲା ପରେ ଦେଖିବା। ରାତି 2ଟା ହେଇଛି, ଗୋଟେ ବସ୍ ଷ୍ଟପ୍ରେ ଗାଡ଼ି ଲାଗିଲା, ସବୁ ଗାଡ଼ି ଗୁଡ଼ା ଥୁଆ ହେଇଛି। ଏଇଟା କେଉଁଠା ଏରିଆ ମୁଁ ଜାଣିନି। ରାତି 2ଟାରେ ଗାଡ଼ି ଯାଉଛି ପ୍ରୟାଗରାଜରୁ ଆଗ୍ରା। ଗାଡ଼ି ଦେଖ ପୁରା ଫାଙ୍କା। ରାତି 3ଟା ହେଇଗଲା, ଆମେ ଆସିକି ଗୋଟେ ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡରେ ରହିଛି ୟୁପିର, ଏଇଟା ଗୋଟେ ବସ୍ ଷ୍ଟାଣ୍ଡ। ଏ ବସ୍ ଷ୍ଟାଣ୍ଡଟା କେମିତି ହେଇଛି ଆପଣ ଦେଖାଉଛି। ଏଇଟା ଏମିତିଆ ବସ୍ ଷ୍ଟାଣ୍ଡଟା। ରାତି 3ଟାରେ ଚାଉମିନ। ଏଇଟା କଣ ସିଙ୍ଗଡ଼ା, ଏଇଟା ପାଲକ ପକୋଡ଼ା। ଏଇଟା ଏ ଜାଗାଟାର ନାଁ ହେଲା ଇଟାବା। ଆଉ ଘଣ୍ଟାଟେ ଲାଗିବ ବୋଧେ ଆଗ୍ରା, ଦେଖାଯାଉ କୋଉଠି ପହଞ୍ଚିବି କେତେବେଳେ ଜଣା ପଡ଼ିବ। ଭାଇ ଏଠି ରାତି 4:30 ହେଲାଣି। 3ଟାରେ ଭାବିଥିଲି ଆଗ୍ରାରେ ପହଞ୍ଚିବା ପାଇଁ। ସେ କଣ୍ଡକ୍ଟର ଭାଇ କ'ଣ ଗାଡ଼ି ଟିକେ ଟିକେ ନେଉଛନ୍ତି, ମଝିରେ କୋଉଠି ରଖିକି ଗୋଟେ ଗାୟବ ହେଇଯାଉଛନ୍ତି। ତାକୁ ଦେଖାଉଛି, ଦେଖ କେହି ନା, ସବୁ ଗାଡ଼ି ବନ୍ଦ, ସବୁ ଗାଡ଼ି ଥୁଆ ହେଇଛି ରାସ୍ତା ମଝିରେ, କୁଆଡ଼େ ଗୋଟେ ଯାଇଛନ୍ତି। ଚାଲ ତଳକୁ ଯିବା, ଆଉ କ'ଣ କରିବା ଏଠି।
नंबर देख लो मत बैठ।
क्या हुआ प्रभु, किधर गया वो? ଏଇଟା ପଡ଼ିଆଟା, ମାନେ ଏଠି ସବୁ ଗାଡ଼ି ରହିବ, ଖାଲି ଇଟା ପଡ଼ିଛି ତଳେ ଏମିତିଆ। ଆଉ ଏଇଠି ଗୋଟେ ମନ୍ଦିରଟେ ଅଛି। ଗାଡ଼ି ଆମର ଏଇଠି ଥୁଆ ହେଇଛି, କଣ୍ଡକ୍ଟର ନାହିଁ, ଡ୍ରାଇଭର ବସିଛି ଗାଡ଼ିରେ, କଣ୍ଡକ୍ଟର ଦେଖିଲା ବେଳକୁ ନାହିଁ। ରାତି 4:30 ହେଇଗଲାଣି। ଏଇଠି ସାଙ୍ଗଟା ଏଇଠି, ଆଜା ଆଜା ଆଜା, ଆରେ ମୋ ପାଖରେ ଅଛି ତ ଖାଇବା, ନେ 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 ନେ, ଆ ନେ। ଆସିଲେ କଣ୍ଡକ୍ଟର, ହଉ ଯିବା। ଏବେ ସକାଳ 5ଟା, ଆଗ୍ରାରେ ପହଞ୍ଚିଲି। ଏବେ ମଥୁରା ଏଇଠୁ ଆଉ 51 କିଲୋମିଟର। ଭାଇ ଏବେ ସମୟ ହେଲା ସକାଳ 8ଟା। ବର୍ତ୍ତମାନ ଆଗ୍ରାରୁ ମଥୁରାକୁ ମୁଁ ଯାଉଛି।